ରାୟଗଡ଼ା ଜିଲ୍ଲାର ପଦ୍ମପୁର ନିକଟସ୍ଥ ଗୁଡ଼ିଆବନ୍ଧ ଗ୍ରାମରେ ଦିବ୍ୟ ଦର୍ଶନ ସଂଘର ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କର 90ତମ ଜୟନ୍ତୀ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ ଦିବ୍ୟ ଅବସରରେ ସଭାପତି ଲାଡ଼ି ଗାନ୍ଧୀ ଭାଇ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 90 ଜଣଙ୍କର ରକ୍ତଦାନ ଶିବିର ଏବଂ କୋଭିଡ ବୁଷ୍ଟର ମଧ୍ୟ ଦେବାର ବ୍ୟବସ୍ଥା ରଖାଯାଇଛି। ମୁଖ୍ୟ ପ୍ରବଚକ ବିଶ୍ୱନାଥ ପ୍ରଧାନ ଭାଇ ସୁନାବେଢ଼ାରୁ, କେନ୍ଦ୍ର କମିଟିର ସଦସ୍ୟ ବାସିନୀ ଭୁଜଙ୍ଗ, ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଶବର ସଂସ୍କୃତିର ସଭାପତି ଶ୍ରୀ ଚକ୍ରଧର ଶବର ଏବଂ ପଦ୍ମପୁର ବ୍ଲକ ଚେୟାରମ୍ୟାନ୍ ମଣିମାଳା ଶବର ଯୋଗଦେଇ ଜ୍ଞାନର ଚର୍ଚ୍ଚା ହୋଇଥିଲା। ସମସ୍ତ ଗୁରୁ ଭାଇ ଭଉଣୀମାନେ ସାହାଯ୍ୟ କରିଥିଲେ। ସତ୍ସଙ୍ଗରେ ବହୁତ ମାତ୍ରାରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ବିଷମକଟକରୁ ସ୍ୱାତୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।